ସରିଲା ନିର୍ବାଚନ। ନିର୍ବାଚନ ଫଳାଫଳ ତାରିଖ ଘୋଷଣା ହେବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା କଲେ ଏକ୍ଜିଟ୍ ପୋଲ୍ର ତର୍ଜମା। କେଉଁ ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ହାସଲ କରିବ, ତାକୁ ନେଇ ଆରମ୍ଭ ହୋଇଛି ଏବେଠୁ କଳ୍ପନା ଜଳ୍ପନା। ମାତ୍ର ଏକ ଦିନ ପରେ, ଅର୍ଥାତ୍ 23 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ଜଣାପଡ଼ିବ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଗଡ଼ ଅକ୍ତିଆର କରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ପୋଲସରାର ବିଧାୟକ ତଥା ବିଜୁ ଜନତା ଦଳର ଏଥରର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ କୁମାର ସାହୁ। ସାର୍, ଏକ୍ଜିଟ୍ ପୋଲ୍ ଆସିଛି। କିଛି ଏକ୍ଜିଟ୍ ପୋଲ୍ରେ ଶୁଣାଯାଉଛି ବିଜୁ ଜନତା ଦଳ ପୁଣି ଗଡ଼ ଅକ୍ତିଆର କରୁଛି, ଆପଣ ଶାସନ ଭାର ହାତକୁ ନେଉଛନ୍ତି। ତ କିଛି ଗଣମାଧ୍ୟମ ସଂସ୍ଥା ମଧ୍ୟ ଏକ୍ଜିଟ୍ ପୋଲ୍ ଦର୍ଶାଯାଇଛି ଯେ ବିଜୁ ଜନତା ଦଳ ହାତରୁ ଖସି ଯାଉଛି। ତା ଉପରେ ଆପଣ କ'ଣ ମତ ଦେବେ?
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରିଥିଲେ, ଗତ ନିର୍ବାଚନ ସରିବା ଭିତରେ ଆମେ ଦେଖିଛୁ, ଯେତେବେଳେ ପ୍ରଚାର କାର୍ଯ୍ୟରେ ଥିଲେ ହଜାର ହଜାର ଲୋକ ରାସ୍ତାଘାଟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଥିଲେ। ତେଣୁ ଆମେ ଦୃଢ଼ ନିଶ୍ଚିତ ଓଡ଼ିଶାରେ 100ରୁ 105 ସିଟ୍ ବିଜୁ ଜନତା ଦଳ ବିଜୟ ହେବ।
ଆପଣଙ୍କ ବିଜୟ କେତେ ଦୂର ସୁନିଶ୍ଚିତ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରିବେ?
ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ 20ରୁ 25 ହଜାର ଭୋଟରେ ବିଜୟ ଲାଭ କରିବ।
ଆପଣମାନେ ଶୁଣୁଥିଲେ ଶ୍ରୀକାନ୍ତ କୁମାର ସାହୁଙ୍କ ପ୍ରତିକ୍ରିୟା। ସେ ଦୃଢ଼ୋକ୍ତି ପ୍ରକାଶ କଲେ, ସେ ଏକ୍ଜିଟ୍ ପୋଲ୍ ଯାହା ହେଉନା କାହିଁକି, ସେ 20ରୁ 25 ହଜାର ଭୋଟରେ ବିଜୟ ହାସଲ କରିବେ। ସବୁବେଳେ ଚର୍ଚ୍ଚାରେ ରହୁଥିବା ଶ୍ରୀକାନ୍ତ କୁମାର ସାହୁ ସମସ୍ତଙ୍କୁ ଚକମା ଦେଉଥିବା ବେଳେ ବର୍ତ୍ତମାନ ଏ ଯେଉଁ 23ରେ ନିର୍ବାଚନ ଫଳାଫଳ ଆସିବ, ତାଙ୍କ ଅଙ୍କ କେତେ ଦୂର ସଫଳ ହେଉଛି, 23 ତାରିଖ ସନ୍ଧ୍ୟା 4 ଘଣ୍ଟା ଦ୍ୱାରା 4 ଘଣ୍ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ପୋଲସରା ନିର୍ବାଚନ ମଣ୍ଡଳୀରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।